ହରି ସିଂ କଟକ ସଦର ପୋଷ୍ଟ ଅଫିସର ହେଡ୍ ପିଅନ। ଦରମା ମାସକୁ 9 ଟଙ୍କା। ସ୍ୱଳ୍ପ ଦରମାରେ ଅତି କଷ୍ଟରେ ଚଳି ତାର ଏକମାତ୍ର ପୁଅ ଗୋପାଳକୁ ପାଠ ପଢ଼ାଏ। ଚାକିରିରୁ ଅବସର ନେଲା ପରେ ପୋଷ୍ଟମାଷ୍ଟରଙ୍କୁ ନିବେଦନ କରି ମଫସଲ ଏବଂ ମାଇନର ପାସ୍ କରିଥିବା ପୁଅ ଗୋପାଳକୁ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ଭାବରେ ନିଯୁକ୍ତି କରାଇଦିଏ। ସମସ୍ତେ ଗୋପାଳକୁ ଡାକନ୍ତି ଡାକ ମୁନ୍ସି।
ଧନ୍ୟ ପ୍ରଭୁ, ଧନ୍ୟ ତୁମରି କରୁଣା। ତମରି ଦୟାରୁ ମୋ ପୁଅ ଗୋପାଳ ମୋ ସପନକୁ ସତ କରିଛି, ହାକିମ ହେଇଛି। ହଁ, ହାକିମ। ଜାଣିଛ ଗୋପାଳ ବାବୁ, ତମ ପୁଅ ଗୋପାଳ ତା ପ୍ରଥମ ମାସର ଦରମା ଟଙ୍କାଟା ମୋ ହାତରେ ଦେଇ ଦେଇଛି। ତମେ ଯଦି ବଞ୍ଚିଥାନ୍ତ ନା, ତମେ ବି ଏ ଖୁସିରେ ମୋ ପରି ନ କାନ୍ଦି ରହିପାରିନଥାନ୍ତ। ମୋର ଦରମା ଟଙ୍କା ଗୁଡ଼ିକୁ 4-5 ଥର ଗଣି ଅଣ୍ଟାରେ ଯାକି ଶୋଇ ପଡ଼ିଥାନ୍ତ। ହଁ, ଆଉ ସକାଳୁ ସଅଳ ଉଠି ମତେ କହିଥାନ୍ତ, "ହଇଓ, ଶୋଇଛ କଣ ମ? ଝଟ ବଜାରକୁ ଯା, ମୋ ପୁଅ ପାଇଁ ଜୁତା, କୁରୁତା, ଲୁଗା ଯାହା ଦରକାର ସବୁ ଘେନି ଆସ। ଆମ ପୁଅ ପରା ଏବେ ହାକିମ ହେଲାଣି, ସେ କଣ ଆଉ ସାଧାରଣ ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ।" ଏମିତି କହିଥାନ୍ତ ଗୋପାଳ।
ଡାକ ମୁନ୍ସି ହେଲା ପରେ ଗୋପାଳ ବାବୁଙ୍କର ହାବଭାବ କିଛି କିଛି ବଦଳିଯାଏ। ବାପାଙ୍କୁ ଦେଖିଲେ ମିଛୁଟାରେ ରଗ ରଗ ନହେଲେ ସିଙ୍ଗି ସିଙ୍ଗି ହୁଅନ୍ତି। ଏଇଟା ମୂର୍ଖ, ଇଂରାଜୀ ଜାଣିନି, ମଳିଆ ଲୁଗା ପିନ୍ଧିଛି, ୟାକୁ ବାପ ବୋଲି ଡାକିବା, ଲୋକେ କଣ କହିବେ? ଏମିତି ଚିନ୍ତାଧାରା ଗୋପାଳ ବାବୁଙ୍କ ମନକୁ ଗ୍ରାସ କରେ। ଦିନେ ଡାକ ମୁନ୍ସି ବାବୁ ହରି ସିଂଙ୍କୁ ଡାକି ସଫା ସଫା କୁହନ୍ତି,
ଦେଖ, ତମେ ମୋର କିଛି ଉପକାର କରିନ। ଇଚ୍ଛା ହେଲେ ମୋ ବସାରେ ରୁହ, ନହେଲେ ଚାଲିଯାଅ। ଆଉ ଶୁଣ, ବାବୁ ମାନେ ଆମ ବସାକୁ ଆସିଲେ ତମେ ଘରୁ ବାହାରିବନି, ହେଲା?
ଶୁଣିଲ ଗୋପାଳ ବାବୁ, ତମ ପୁଅ ମତେ କଣ କହିଲା? ମୁଁ କୁଆଡେ ତା ପାଇଁ କିଛି ଉପକାର କରିନି। ମୁଁ କଣ କରିଛି, କଣ ନ କରିଛି, ତମେ ତ ଆର ପାରିରେ ରହି ସବୁ ଦେଖିଛ। ତମେ ପରା ମୋର ସୁଖ ଦୁଃଖର ସାଥୀ। କହିଲ ଗୋପାଳ ବାବୁ, ମୁଁ କେବେ ଆମ ଗୋପାଳକୁ ସ୍ନେହ ଆଦର ଦେବାରେ ହେଳା କରିଛି? ନିଜେ ନ ଖାଇ ତା ପେଟକୁ ଆହାର ଦେଇଛି, ତାକୁ ପାଠ ପଢେଇ ବଡ ମଣିଷ କରିଛି। ଶୟନେ ସପନେ ତାରି କଥା ଭାବି ଭାବି ହରି ନାମ ବି ପାଶୋରି ଦେଇଛି। ହେଲେ ସେ ଆଜି କଣ କହିଲା? ସେ ଆଜି ମତେ ସଫା ସଫା କହିଗଲା, ଘରେ ରହିବ ଯଦି ରୁହ, ନହେଲେ ଚାଲିଯାଅ। କଣ କହିଲ ଗୋପାଳ ବାବୁ? ମୁଁ କାନ୍ଦିବିନି? ନା, ମୁଁ କାନ୍ଦିବିନି ଗୋପାଳ ବାବୁ, ମୁଁ କାନ୍ଦିବିନି। ମୁଁ ପୁରା ଭୁଲି ଯାଇଥିଲି ମୁଁ କାନ୍ଦିଲେ ଆମ ଏ ଗୋପାଳଟାର ଅମଙ୍ଗଳ ହବ ବୋଲି। ମୁଁ କାନ୍ଦିବିନି ଗୋପାଳ ବାବୁ, ମୁଁ କାନ୍ଦିବିନି, କାନ୍ଦିବିନି।
ବାପା, ମୁଁ ମଫସଲ ବାହାରିଲି, ଜିନିଷପତ୍ର ସବୁ ଘେନି ଆସ। ହଁ, କେତେ ବା ଜିନିଷ, କିନ୍ତୁ ଖବରଦାର ମୂଲ୍ୟା ନ କର ଯେମିତି। କଲେ ମୁଁ ପଇସା ଦେବି ଦେବି, ଅଣ୍ଡରଷ୍ଟାଣ୍ଡ?
ବୁଢ଼ା ହରି ସିଂ ଦେହରେ ମଫସଲ ପାଣି ଚଳିଲା ନାହିଁ। ଜ୍ୱର ହେଲେ ଖୁଁ ଖୁଁ କରି କାଶେ, ଆଉ ସେ କାଶଟା ରାତି ହେଲେ ବେଶୀ ହୁଏ। ବାବୁଙ୍କ ଶୋଇବାରେ ହରକତ ହୁଏ।
ବୁଢ଼ାଟାକୁ ନେଇ କୋକିଆ ବାଡ଼ରେ ଫୋପାଡ଼ି ଦେଇ ଆସ। ଯେତେବେଳେ ଦେଖିବ ଖାଲି ଖୁଁ ଖୁଁ।
ପିଅନଟା ମୂର୍ଖ ହେଲେ ବି ତାର ମଣିଷ ପଣିଆ ଅଛି, ବିଚାର କରିବାର ଶକ୍ତି ମଧ୍ୟ ଅଛି। ଏମିତି ଦିନ ବିତେ। ବୁଢ଼ାର କାଶ ଜ୍ୱର ବଢ଼ି ଚାଲେ।
ଛାଡ଼ୁଛୁ ଗୋପାଳ, ମୁଁ ପାରୁନି ଲୋ। ଯେତେ ଚେଷ୍ଟା କଲେ କାଶକୁ ରୋକି ପାରୁନି। ମୁଁ ଜାଣିଛି ମୋ ଏ କାଶ ପାଇଁ ଆମ ପୁଅ ବୋହୂ ଶୋଇବାରେ ଅସୁବିଧା ହଉଛି। ହେଲେ ମୁଁ କଣ କରିବି?
ମାଷ୍ଟର କଥାକୁ ଖାତିର ନାହିଁ। ତୁ ଜାଣିଛୁ, ତୁ ଯୋଉ ଅପରାଧ କରୁଛୁ ତାର ଶାସ୍ତି କଣ? ତୋର ଦଣ୍ଡ ହେଲା। ଚନ୍ଦ୍ର, ବାହାର ବାହାର, ବାହାର ବାହାର।
ବୁଢ଼ା ନିଜ ଗାଁ ଘରକୁ ଫେରି ଆସିଲା। ତାର ଯୋଉ 2 ମାଣ ଜମି ଥିଲା, ତାକୁ ସେ ଗାଁ ଲୋକଙ୍କର ଭାଗରେ ଲଗେଇଦେଲା। ଆଉ ଘର ପିଣ୍ଡାରେ ବସି ହରିନାମ ଜପିଲା।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି,